ଢେଙ୍କାନାଳ ହିନ୍ଦୋଳଠାରେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଏବଂ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ ଆନୁକୂଲ୍ୟରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ସଂଗଠନ ତରଫରୁ ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ କାନ୍ଦରଶୁଣୀଠାରୁ ହିନ୍ଦୋଳ ବସଷ୍ଟାଣ୍ଡ ନିକଟ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଯୋଗଦାନ କରିଥିବା ମୂଳ ନିବାସୀ ଜାଗୃତି ପରିଷଦର କାର୍ଯ୍ୟକର୍ତ୍ତାମାନେ ମହାପୁରୁଷମାନଙ୍କ ସମ୍ବନ୍ଧରେ ସଙ୍ଗୀତ ପରିବେଷଣ କରିଥିଲେ। ହିନ୍ଦୋଳ ମାଟିରେ ଆମ୍ବେଦକରଙ୍କ ପ୍ରତି ସଚେତନତା ରଥ ପରିକ୍ରମା କରି ଲୋକାଭିମୁଖୀ କରିଥିଲେ। ଡକ୍ଟର ଆମ୍ବେଦକରଙ୍କୁ ଶ୍ରଦ୍ଧାସୁମନ ପ୍ରଦାନ କରି ହିନ୍ଦୋଳ ଟାଉନ ହଲଠାରେ ସାମ୍ବାଦିକ ସମ୍ମିଳନୀ ଏବଂ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ଏବଂ ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ ଉଦ୍ବୋଧନ ଦେଇଥିଲେ। ଡକ୍ଟର ଆମ୍ବେଦକରଙ୍କ ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ନୟା ଭାଗୀରଥିପୁର ସରପଞ୍ଚ ଶ୍ରୀଯୁକ୍ତ ଜ୍ୟୋତି ନାୟକ ଆଲୋକପାତ କରିଥିଲେ। ଆଗାମୀ ଦିନରେ ଦେଶରେ ଏକତା ଏବଂ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ହିନ୍ଦୋଳ ନାଗରିକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ଯତ୍ନବାନ ହେବେ ବୋଲି ସଂକଳ୍ପ ଗ୍ରହଣ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି। ଆଜି ଆମ୍ବେଦକରଙ୍କର 67ତମ, 67, ଆଜି ତାଙ୍କର ମହାପରିନିର୍ବାଣ ଦିବସ। ତେଣୁ ଆମେ ଚିନ୍ତା କଲୁ ଯେ ହିନ୍ଦୋଳ ଏକ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠି ଆମେ ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଖରେ ଆମ୍ବେଦକରଙ୍କର ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ। ଆମ୍ବେଦକରଙ୍କର ଯେଉଁ ବାର୍ତ୍ତା ଥିଲା, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏବଂ ତାଙ୍କର ବିଚାରଧାରା ଥିଲା ଯେ ସମସ୍ତେ ସମାନ ଅଧିକାର ପାଆନ୍ତୁ ଏବଂ ଦେଶରୁ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା ଖତମ ହେଉ। କୌଣସି ଦେଶରେ ଜାତି ନାମରେ ଯେଉଁ ଆମର ଯେଉଁ ଅନଟଚେବିଲିଟି ଯେଉଁ ଅଛି, Abolition of Untouchability, Article 17 Indian Constitution, ତ ଭାରତୀୟ ସମ୍ବିଧାନ ଅନୁଯାୟୀ ସେଇ ଯେଉଁ ଧାରାଟି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତ ବି ଗାଁ ଗହଳିରେ ଲୋକ ନିଷ୍ପେଷିତ ରହୁଛନ୍ତି। ଲୋକଙ୍କ ଉପରେ ଛୁଆଁ ଅଛୁଆଁ ଭେଦଭାବ ଆଜି ପର୍ଯ୍ୟନ୍ତ ରହିଛି। ଲୋକ ଜାତି ପ୍ରଥାର ଅତ୍ୟାଚାରରେ ଶିକାର ହେଉଛନ୍ତି। ଲୋକ ଆଜି ପର୍ଯ୍ୟନ୍ତ ଏମାନଙ୍କ ସରକାରୀ ଅବହେଳାର ବି ଶିକାର ହେଉଛନ୍ତି। ଏମାନଙ୍କ ଗାଁକୁ ଆଜିର ଡେଟ୍ରେ ବିଦ୍ୟୁତ ନାହିଁ, ପାଣି ନାହିଁ, ଏମାନଙ୍କୁ ଠିକ୍ ଭାବରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିଛି। ତେଣୁ ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ, ଆମ୍ବେଦକର ଯେଉଁ ବିଚାରଧାରା ଆମକୁ ଦେଇଥିଲେ, ଆମ୍ବେଦକର ଯେଉଁ ସମ୍ବିଧାନ ଆମକୁ ଦେଇକି ଯାଇଛନ୍ତି, ଯେଉଁ ସମାନତାର ଅଧିକାର ଦେଇକି ଯାଇଛନ୍ତି, ସେ ସମାନତାର ଅଧିକାର ଆଜି ପର୍ଯ୍ୟନ୍ତ ଲୋକ ଜାଣିପାରିଲେ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଏଇ ଆମ୍ବେଦକର କିଏ ଲୋକ ଜାଣନ୍ତୁ, ଯାହାଫଳରେ ଆମ୍ବେଦକରଙ୍କୁ ଲୋକ ବୁଝିପାରିଲେ, ତାପରେ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ସେମାନେ ନିଜକୁ ଶିକ୍ଷିତ କରିବେ, ସଂଗଠିତ କରିବେ ଏବଂ ସଂଗଠିତ ହୋଇ ଲଢ଼େଇ କରିବେ ନିଜର।